ଓଡ଼ିଶାରେ ଆନ୍ଧ୍ର ପୋଲିସର ମନମାନି। ସ୍ୱାଭିମାନ ଅଞ୍ଚଳରୁ ଲୋକଙ୍କୁ ଉଠାଇ ନେଉଛି ଆନ୍ଧ୍ର ପୋଲିସ। ପ୍ରତିବାଦରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ମହିଳାମାନଙ୍କ ରାସ୍ତା ଅବରୋଧ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ପାପେରମେଟଲା ପଞ୍ଚାୟତ କୁନିଗୁଡା ଗାଁରେ ଦେଖିବାକୁ ମିଳିଛି କିଛି ଏଇଭଳି ଚିତ୍ର। ବିନା ନୋଟିସରେ ଗ୍ରାମର ମହିଳା ଏବଂ ପୁରୁଷମାନଙ୍କୁ ଗ୍ରାମରେ ପଶି ଆନ୍ଧ୍ରର ମୁଞ୍ଚିମପୁଟ ପୋଲିସ ମନ ଇଚ୍ଛା ଗିରଫ କରି ନେଉଥିବା ଅଭିଯୋଗ ହୋଇଛି। ଏମିତିକି 3 ବର୍ଷରୁ ଅଧିକା ସମୟ ହେବ ଆନ୍ଧ୍ର ପୋଲିସ କୁନିଗୁଡା, ପରଲୁବାନ୍ଦା, ଗନ୍ଦିଗୁଡ଼ା, ରୁମା, ବିଡ଼ାର, ପାକନା, ମୁଟଲାଗୁଡ଼ା, ଜାମଜୋଡ଼ି, ତେନ୍ତୁଳିଗୁଡ଼ା ଏଭଳି ଅନେକ ଗ୍ରାମରୁ ରାତି ଅଧରେ ଆସି ମନ ଇଚ୍ଛା ଗ୍ରାମର ଲୋକଙ୍କୁ ଉଠାଇ ନେଇ ଜେଲରେ ଭର୍ତ୍ତି କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆଉ ଏହାକୁ ବିରୋଧ କରି ଗ୍ରାମବାସୀମାନେ ସମସ୍ତେ ମିଶି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାସ୍ତା ଅବରୋଧ କରି ଧାରଣା ଦେଇଛନ୍ତି। ଆନ୍ଧ୍ର ପୋଲିସ ଗାଡ଼ିକୁ ଦୀର୍ଘ ସମୟ ଧରି ଅଟକାଯାଇଥିଲା। ଓଡ଼ିଶାରେ ଆନ୍ଧ୍ର ପୋଲିସର ମନମାନି। ସ୍ୱାଭିମାନ ଅଞ୍ଚଳରୁ ଲୋକଙ୍କୁ ଉଠାଇ ନେଉଛି ଆନ୍ଧ୍ର ପୋଲିସ। ପ୍ରତିବାଦରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ମହିଳାମାନଙ୍କ ରାସ୍ତା ଅବରୋଧ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ପାପେରମେଟଲା ପଞ୍ଚାୟତ କୁନିଗୁଡା ଗାଁରେ ଦେଖିବାକୁ ମିଳିଛି କିଛି ଏଇଭଳି ଚିତ୍ର। ବିନା ନୋଟିସରେ ଗ୍ରାମର ମହିଳା ଏବଂ ପୁରୁଷମାନଙ୍କୁ ଗ୍ରାମରେ ପଶି ଆନ୍ଧ୍ରର ମୁଞ୍ଚିମପୁଟ ପୋଲିସ ମନ ଇଚ୍ଛା ଗିରଫ କରି ନେଉଥିବା ଅଭିଯୋଗ ହୋଇଛି। ଏମିତିକି 3 ବର୍ଷରୁ ଅଧିକା ସମୟ ହେବ ଆନ୍ଧ୍ର ପୋଲିସ କୁନିଗୁଡା, ପରଲୁବାନ୍ଦା, ଗନ୍ଦିଗୁଡ଼ା, ରୁମା, ବିଡ଼ାର, ପାକନା, ମୁଟଲାଗୁଡ଼ା, ଜାମଜୋଡ଼ି, ତେନ୍ତୁଳିଗୁଡ଼ା ଏଭଳି ଅନେକ ଗ୍ରାମରୁ ରାତି ଅଧରେ ଆସି ମନ ଇଚ୍ଛା ଗ୍ରାମର ଲୋକଙ୍କୁ ଉଠାଇ ନେଇ ଜେଲରେ ଭର୍ତ୍ତି କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆଉ ଏହାକୁ ବିରୋଧ କରି ଗ୍ରାମବାସୀମାନେ ସମସ୍ତେ ମିଶି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାସ୍ତା ଅବରୋଧ କରି ଧାରଣା ଦେଇଛନ୍ତି। ଆନ୍ଧ୍ର ପୋଲିସ ଗାଡ଼ିକୁ ଦୀର୍ଘ ସମୟ ଧରି ଅଟକାଯାଇଥିଲା। ଓଡ଼ିଶାରେ ଆନ୍ଧ୍ର ପୋଲିସର ମନମାନି। ସ୍ୱାଭିମାନ ଅଞ୍ଚଳରୁ ଲୋକଙ୍କୁ ଉଠାଇ ନେଉଛି ଆନ୍ଧ୍ର ପୋଲିସ। ପ୍ରତିବାଦରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ମହିଳାମାନଙ୍କ ରାସ୍ତା ଅବରୋଧ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ପାପେରମେଟଲା ପଞ୍ଚାୟତ କୁନିଗୁଡା ଗାଁରେ ଦେଖିବାକୁ ମିଳିଛି କିଛି ଏଇଭଳି ଚିତ୍ର। ବିନା ନୋଟିସରେ ଗ୍ରାମର ମହିଳା ଏବଂ ପୁରୁଷମାନଙ୍କୁ ଗ୍ରାମରେ ପଶି ଆନ୍ଧ୍ରର ମୁଞ୍ଚିମପୁଟ ପୋଲିସ ମନ ଇଚ୍ଛା ଗିରଫ କରି ନେଉଥିବା ଅଭିଯୋଗ ହୋଇଛି। ଏମିତିକି 3 ବର୍ଷରୁ ଅଧିକା ସମୟ ହେବ ଆନ୍ଧ୍ର ପୋଲିସ କୁନିଗୁଡା, ପରଲୁବାନ୍ଦା, ଗନ୍ଦିଗୁଡ଼ା, ରୁମା, ବିଡ଼ାର, ପାକନା, ମୁଟଲାଗୁଡ଼ା, ଜାମଜୋଡ଼ି, ତେନ୍ତୁଳିଗୁଡ଼ା ଏଭଳି ଅନେକ ଗ୍ରାମରୁ ରାତି ଅଧରେ ଆସି ମନ ଇଚ୍ଛା ଗ୍ରାମର ଲୋକଙ୍କୁ ଉଠାଇ ନେଇ ଜେଲରେ ଭର୍ତ୍ତି କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆଉ ଏହାକୁ ବିରୋଧ କରି ଗ୍ରାମବାସୀମାନେ ସମସ୍ତେ ମିଶି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାସ୍ତା ଅବରୋଧ କରି ଧାରଣା ଦେଇଛନ୍ତି। ଆନ୍ଧ୍ର ପୋଲିସ ଗାଡ଼ିକୁ ଦୀର୍ଘ ସମୟ ଧରି ଅଟକାଯାଇଥିଲା। ଓଡ଼ିଶାରେ ଆନ୍ଧ୍ର ପୋଲିସର ମନମାନି। ସ୍ୱାଭିମାନ ଅଞ୍ଚଳରୁ ଲୋକଙ୍କୁ ଉଠାଇ ନେଉଛି ଆନ୍ଧ୍ର ପୋଲିସ। ପ୍ରତିବାଦରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ମହିଳାମାନଙ୍କ ରାସ୍ତା ଅବରୋଧ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ପାପେରମେଟଲା ପଞ୍ଚାୟତ କୁନିଗୁଡା ଗାଁରେ ଦେଖିବାକୁ ମିଳିଛି କିଛି ଏଇଭଳି ଚିତ୍ର। ବିନା ନୋଟିସରେ ଗ୍ରାମର ମହିଳା ଏବଂ ପୁରୁଷମାନଙ୍କୁ ଗ୍ରାମରେ ପଶି ଆନ୍ଧ୍ରର ମୁଞ୍ଚିମପୁଟ ପୋଲିସ ମନ ଇଚ୍ଛା ଗିରଫ କରି ନେଉଥିବା ଅଭିଯୋଗ ହୋଇଛି। ଏମିତିକି 3 ବର୍ଷରୁ ଅଧିକା ସମୟ ହେବ ଆନ୍ଧ୍ର ପୋଲିସ କୁନିଗୁଡା, ପରଲୁବାନ୍ଦା, ଗନ୍ଦିଗୁଡ଼ା, ରୁମା, ବିଡ଼ାର, ପାକନା, ମୁଟଲାଗୁଡ଼ା, ଜାମଜୋଡ଼ି, ତେନ୍ତୁଳିଗୁଡ଼ା ଏଭଳି ଅନେକ ଗ୍ରାମରୁ ରାତି ଅଧରେ ଆସି ମନ ଇଚ୍ଛା ଗ୍ରାମର ଲୋକଙ୍କୁ ଉଠାଇ ନେଇ ଜେଲରେ ଭର୍ତ୍ତି କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆଉ ଏହାକୁ ବିରୋଧ କରି ଗ୍ରାମବାସୀମାନେ ସମସ୍ତେ ମିଶି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାସ୍ତା ଅବରୋଧ କରି ଧାରଣା ଦେଇଛନ୍ତି। ଆନ୍ଧ୍ର ପୋଲିସ ଗାଡ଼ିକୁ ଦୀର୍ଘ ସମୟ ଧରି ଅଟକାଯାଇଥିଲା।